ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାହୁଟାକ ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଖରା ବହୁତ ଜୋର ହେଉଛି, ତ ଆଜି ଯାଉଛୁ ଟିକେ ମୁଭି ଦେଖିବା ଆଉ କିଛି ଖାଇବା, ଦେନ୍ ଆସିବା। ତ ଚାଲନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା। ତ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଯେ ମାନେ କୋର୍ଟ ପାଖରେ ଗୋଟେ ମଟନ୍ ମିଳେ, ତ ସେଠି ଖାଇକି ଆସିଥାନ୍ତୁ। ତ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ଫିଲ୍ମ ଅଛି ଆମର ଶୋ 12:50ରେ, ତ ଜଲ୍ଦି ଖାଇକି ଆସିବାର ଥିଲା। ତ ସେଠି ତ ମିଳିଲାନି, କାହିଁକିନା ସେଠି ଲଞ୍ଚ ଆୱାରରେ ହିଁ ମିଳେ, ଲଞ୍ଚ ଆୱାର ତ ଟାଇମ୍ ହେଇନି। ତ ଏବେ ଟିକେ ଦହିବରା ଖାଇଦେବା। ଦହିବରା ଖାଇସାରିକି ତ ଦହିବରା ଖାଇସାରିଲେ ଯିବା ଆଉ ଟିକେ ଜାଗାକୁ। ଆଉ ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଚାଲନ୍ତୁ। ବର୍ତ୍ତମାନ ସରିଲା, ତ ଯିବା ଦେଖିବା। ରାସ୍ତାରେ ମୋତେ ଲାଗୁନି ମୋତେ ଖାଇବା ଥିଲା ଭଳିଆ। 3:30 ଟାଇମ୍ ହେଲାଣି, ତ ଦେଖିବା କ'ଣ ହେଉଛି। ସକାଳୁ କାମ ଯାଇଥିଲି କେଜାଣି। ଆଉ ମୁଭି ବଢ଼ିଆ ଥିଲା, କ'ଣ Planet of the Apes third ପାର୍ଟଟା। ମୁଁ ଦୁଇଟା ପାର୍ଟ ଆଗରୁ ଦେଖି ସାରିଛି। ହଁ, ସେ ଟିକେ ଟିକେ ଦେଖିଦିଅନ୍ତୁ, ଭଲ ଲାଗିବ। ବର୍ତ୍ତମାନ ଟାଇମ୍ ଆସିକି 3:30। ତ 3:30 ଟାଇମ୍ ହେଲେ ବି ମାନେ ଗୋଟେ ଖାଇବା ମିଳିବା ବହୁତ କଷ୍ଟ। ମୁଁ ଜାଣିବାରେ ତ ବାହାରେ ବେଶୀ ଖାଏନି। ତ ଚାଲନ୍ତୁ, ମାନେ ପୂର୍ବଥର ଖାଇକି ଯାଇଥିଲି, ଖାଇବା ଏତେ ଭଲ ନଥିଲା। ତ ଏଥର ଦେଖିବା କେମିତି ଖାଇବା ହେଉଛି। ଏଠି ମିଳିଲା, ଯାଉ ତ ଷ୍ଟ୍ରେଟ୍। ତ ଏବେ ଆସିକି ଆମର ମଟନ୍ ପହଞ୍ଚିଯାଇଛି। ତ ମଟନ୍ ସାଙ୍ଗରେ ଗୋଟେ ମଟନ୍, ଏଇଟା ମଟନ୍, ତା ସାଙ୍ଗରେ ଏଇଟା କ'ଣ ଆଳୁ ଇଏ, ଆଉ ଏଇଟା ଗୋଟେ ସାଲଡ଼ଟା। ଖାଇବା। ବୁଝିଲୁ? ଯିବେ। ମଟନ୍ ଠିକ୍ ଅଛି, ଭାତ ବି ଭଲ ଲାଗୁଛି, ଭଲ ଲାଗୁଛି। କେତେ ପିସ୍ ମଟନ୍ ଦେଖିଦେବା। ଏକ, ଦୁଇ, ଚାରି ପିସ୍ ମଟନ୍ ରହୁଛି। ତ ପ୍ରାଇସ୍ଟା ମୋର ଭୁଲି ଯାଇଛି, ମନେ ନାହିଁ। ତ ଖାଇସାରିଲେ ଦେଖିବା ପ୍ରାଇସ୍ କେମିତି କ'ଣ ଅଛି। ତ ଚାଲନ୍ତୁ।
ଭଲ ଅଛି, ଗ୍ରେଭିଟା ବି ଭଲ ଅଛି। ଏବେ ମଟନ୍ ପିସ୍ଟାକୁ ଦେଖିବା। ମଟନ୍ ପିସ୍ ବି ସୁପର।
ଏବେ ଆମେ ଆସିଥିଲୁ ବାରିପଦା ମଟନ୍, ତ ଶହୀଦନଗର ଯୋଉଟା ଅଛି, ତ ଦେଖିପାରୁଥିବେ ଏଇଟା। ହୋଟେଲ ବାରିପଦା ମଟନ୍। ତମର ଖାଇବା ସରିଲା, ତ ଭାଇଙ୍କୁ ପଚାରିବା ତମକୁ କେମିତି ଲାଗିଲା, କେମିତି ଲାଗିଲା?
ବହୁତ ବଢ଼ିଆ ଅଛି ମଟନ୍ ଥାଳିଟା, ମାନେ ଥିଲା ଠିକ୍ଠାକ୍ ଥିଲା, ଓଭରାଲ୍ ଭଲ ଥିଲା।
ତ ମୋର ଫାଷ୍ଟ ଥର ରିଭ୍ୟୁ ଯାହା ଥିଲା, ସେକେଣ୍ଡ ଥର ବି ସେଇ ସେମ୍ ରିଭ୍ୟୁ। ମଟନ୍ ଠିକ୍ସେ ସିଝି ନଥିଲା, ସେଥିରୁ ଟିକେ ମାନେ ମସଲା ଟିକେ ପୋଡ଼ାଳିଆ ମାନେ ଟାଇପ୍ର ସ୍ମେଲ୍ ନତ ଟେଷ୍ଟ ଆସୁଥିଲା। ଆଳୁ ତ ପୁରା ପୋଡ଼ି ଯାଇଥିଲା ମୋତେ ବୋଧେ, ଆଳୁ ତ ନାହିଁ, ମଟନ୍ ସେଦିନ ଆଭରେଜ୍ ଚଳିବ।
ଆଳୁଟା ପୋଡ଼ି ଯାଇଥିଲା ପୁରା କହିବାକୁ ଗଲେ।
ତ ଖାଇବା ତ ମାନେ 3:30 ମିଳିବନି। ଆମେ ଆସିଥିଲି ଅଲଗା ଜାଗାକୁ, ତ ଏଠିକି ଆସିବା ପଡ଼ିଲା। ଭାଇ, ସେକେଣ୍ଡ ଟାଇମ୍ ଭଲ ହେଇଯାଇଥିବ, କାହିଁକିନା ନିଆଁ ପାଣି କଥା କେତେବେଳେ ଠିକ୍ ନଥାଏ, କେତେବେଳେ କ'ଣ କେମିତି କ'ଣ। ତ କିନ୍ତୁ ସେକେଣ୍ଡ ଟାଇମ୍ ସେଇଆ, ତାମାନେ ଏଠି ଯେତେବେଳେ ଆସିବେ ସେଇ ସେମ୍ ଖାଇବା ହିଁ ପାଇବେ। ତ ଆପଣମାନେ କେହି ବି ଆସନ୍ତୁନି। ଆଉ ଯେଉଁମାନେ କହିଛନ୍ତି ଏଇଟା ଭଲ ବୋଲି, ତ ସେମାନେ କେବେ ଖାଇନଥିବେ ସାୟଦ। ତ ଦେଖା ପଡ଼ିବ ନୂଆ ବ୍ଲଗ୍ରେ, ନୂଆ ଜାଗା, ନୂଆ ଖାଇବାକୁ ନେଇକି। ସେପଟେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।